ହଠାତ୍ ସବୁ ଆଇଛନ୍ତି, ହଠାତ୍ ସବୁ ଆଇଛନ୍ତି। ଭାଇ ଭାଉଜ ଆସିକି ସେ ତାଙ୍କ ଧୋଇ ହେଲାଣି। ଦେଖାଯାଉ।
ହଉ ହେଲା।
ଏଇ, କୁଆଡ଼େ ଆଇଯିବି ତୁ? କୁଆଡ଼େ ଆଇଛୁ? ତୋ ବାପା ରିଲ୍ କରୁଛି, ତୁ ଆଇଯିବୁ ସେଠି ତୋ ବାପା ସାଙ୍ଗେ ସାହାଯ୍ୟ କରିବାକୁ? ହଁ, ତୋ ବାପା ଆଜି ରିଲ୍ କରି ଛାଡ଼ି ଦେଇଛି। ଆ ନାଇଁ ବା, ମୁଁ କୁଆଡ଼େ ମୁଁ ଯିବି? ମୁଁ କୁଆଡ଼େ ଭୁବନେଶ୍ୱର କ'ଣ? ନାଇଁ ବା, ଭୁବନେଶ୍ୱର କ'ଣ ମୁଁ ଯାଉ। ହଁ, ଏଇଠି ବା ରୋଷେଇ କରିବା, ଆଉ କୋଉଠି ରୋଷେଇ କରିବି? ଦେଖିବ। ହଁ, କେମିତି ଗୋଟେ ବେଳାରେ ଆଇଲେ ଯେ ପଳେଇଲେ। ହଁ ବା, ଦୁଃଖଦ ଖବର। ଭାଉଜ ଆମର କହୁଛନ୍ତି ଦୁଃଖଦ ଖବର। ଯାଅ, ହୁସିଆରି ଯିବ ସବୁ। ହଁ, ଯା। ସେଇ ବାର ଓପର ଘର, ଏଇ ଘର ଏପଟେ ଦିଟା। ଆଉ ଥରେ ଆସିବ। ଆଉ ସେ ଯୋଉ ଘର ସିଆଡ଼େ। ଟଙ୍କା ଗଛ ପୁରା ମାଡୁଛି ବା। ଯାଅ, କ'ଣ କରିବେ? ଏଇ ବା ଏପଟେ। ଅଛି ସେଇଆ କହୁଛି, ପ୍ରତିଆ କହୁଛି, କୁକୁର କାନ୍ଦୁଥିଲା ଖାଲି। ଆଉ ଯା, ପଳେଇ ଯାଉଛନ୍ତି, ଆଉ କ'ଣ କରିବେ? ହଁ ବା, ସେମିତି ବେଳ। ହଁ, ହୁସିଆରି ଯିବ, ହୁସିଆରି।
ସାଙ୍ଗମାନେ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେଦିନ ଭାଇ ଭାଉଜ ବହୁତ ଖୁସିରେ ଆସିଥିଲେ ନେମାଳ ଆଉ ଆମ ଘରକୁ ବୁଲିବା ପାଇଁ ଆସିଥିଲେ। ସେ ମୋ ପିଇସିର ପୁଅ ବୋହୂ ହେବେ। ଆଉ ଏ ଭିଡ଼ିଓଟା ମୋର ପୁରୁଣା ଭିଡ଼ିଓ, ମୁଁ ଆ ସହିତ ଏଡ଼ିଟ୍ କରିଦେଇଛି। ଏଇ ଯେଉଁ ଜେଜେ ଦେଖୁଛନ୍ତି, ସେ ବାପାଙ୍କର ଦାଦା ହେବେ। ଆଜିକି 7 ଦିନ ତଳେ ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଜଗନ୍ନାଥଙ୍କୁ ଯେଉଁଠି ବି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଉ ମନଟା ଭଲ ନାହିଁ। ସେ କେତେ ଖୁସିରେ ଭାଇ ଭାଉଜ ସେଦିନ ଆସିଥିଲେ, ହଠାତ୍ ଶୁଣିକି ସାଙ୍ଗେ ସାଙ୍ଗେ ପଳେଇଗଲେ ଘରୁ, ଦେଖିପାରୁଥିବେ। ଆଉ ବିଶେଷ କିଛି ମୁଁ ଫଟୋ ତାଙ୍କର ଏଥିରେ ଏଡ଼ିଟ୍ କରୁନି, କାରଣ ମୋତେ ବି ନିଜକୁ କଷ୍ଟ ଲାଗୁଛି। ହଉ, ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଓଁ ଶାନ୍ତି।